ସଭ୍ୟ ସଂଗ୍ରହ ବିଜୁ ଜନତା ଦଳ ଏକ ପ୍ରମୁଖ କାର୍ଯ୍ୟକ୍ରମ। ଅକ୍ଟୋବର 2ରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ, ଏ ଥିଲା ଆମର ସେଡ୍ୟୁଲ ପ୍ରୋଗ୍ରାମ ପୂର୍ବରୁ। ଏ ବର୍ଷ 30 ତାରିଖ ପର୍ଯ୍ୟନ୍ତ ଦୁଇଟି ଫେଜ୍ରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସଭ୍ୟ ସଂଗ୍ରହ ଯେଉଁଦିନ ପ୍ରଥମ ଆରମ୍ଭ ହେଲା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ 1 ନମ୍ବର ତାଙ୍କର ସଦସ୍ୟତା ଗ୍ରହଣ କଲା ପରେ ନାହିଁ ନଥିବା ଉତ୍ସୁକତା ଅଛି ଗାଁ ଗହଳିରେ। ସମସ୍ତେ ଆମ ଲୋକମାନେ ଯେମିତି ଥିଲେ ସବୁ ସେମିତି ଅଛନ୍ତି। ସମସ୍ତେ ବର୍ତ୍ତମାନ ଆଗ୍ରହର ସହିତ ତାଙ୍କର ମେମ୍ବରସିପ୍ କରିବା ପାଇଁ ପ୍ରତିଦ୍ୱନ୍ଦିତା ଗାଁ ଗହଳିରେ ପରିଲକ୍ଷିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଚାଲିବ ବର୍ତ୍ତମାନ। ତା ସହିତ ପଦଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଦୁଇଟି ଫେଜ୍ରେ କରାହେଉଛି। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ନିର୍ବାଚନ ପରେ ରାଜନୈତିକ ବୟାନବାଜି ଆରମ୍ଭ ହେବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବାସ୍ତବତା ନଥିବା ବୟାନବାଜି ଲୋକମାନେ ଗ୍ରହଣ କରନ୍ତି ନାହିଁ, କେବେ ଗ୍ରହଣ କରିବେ ନାହିଁ। ବିଜୁ ଜନତା ଦଳ ଏକ ବିରାଟ ରାଜନୈତିକ ଦଳରେ ପରିଣତ ହେଇଛି ଏବଂ ୟାର ସଦସ୍ୟତା ସଂଖ୍ୟା ଆପଣ ଦେଖିବେ, ସକ୍ରିୟ କର୍ମୀ ସଂଖ୍ୟା ଦେଖିବେ, ୟାର ଏ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୁଏ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ହୁଏ। ଏଭଳି ଏକ ବିରାଟ ପରିବାର, ୟାର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଆହୁରି ଆଗକୁ ଯିବ, ଆହୁରି ସୁପରିଚାଳନାରେ ଆହୁରି ଭଲ ତାର କଳେବର ବୃଦ୍ଧି ହେବ।